ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯାତ୍ରା ସ୍ୱର୍ଣ୍ଣ ମହଲର ଯାତ୍ରା ବର୍ଷ 2026-27ର ପ୍ରଥମ କ୍ୟାମ୍ପ କେବେଠୁ ଷ୍ଟାର୍ଟ ହେବ ଏବଂ କେଉଁ ସବୁ ନୂଆ ନାଟକ ତିଆରି ରହିଛି ଯାହାକି ପରିବେଷଣ ହେବ, ଏ ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯାତ୍ରା ଦୁନିଆ, ସିରିଏଲ୍ ଦୁନିଆ, ଫିଲ୍ମ ଦୁନିଆ ବିଷୟରେ ଟିକନିକ୍ ଖବର ଆପଣଙ୍କୁ ମିଳିପାରିବ। ଏହା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ଫଲୋ କରନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ। ନିହାତି ଭାବରେ ୟୁଟ୍ୟୁବ୍ ହେଉ କି ଫେସବୁକ୍ ହେଉ, ଆପଣଙ୍କ କମେଣ୍ଟ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ମତାମତ କ'ଣ ଆମେ ଜାଣିପାରିବୁ। ତ ନିହାତି ଭାବରେ ସପୋର୍ଟ କରନ୍ତୁ, ଆଗକୁ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯାତ୍ରା ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲ ତାର 2026-27 ଯାତ୍ରା ବର୍ଷର ପ୍ରଥମ କ୍ୟାମ୍ପ ଅଗଷ୍ଟ ମାସରୁ ଆରମ୍ଭ କରିବାକୁ ଯାଉଛି, ଯାହାକି ପ୍ରଥମ କ୍ୟାମ୍ପ ଅଗଷ୍ଟ ମାସ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆପଣ ରୂପାଲି ଭୁବନେଶ୍ୱରରେ ଦେଖିବାକୁ ପାଇବେ। ଏହାପରେ ଆପଣ ଅଗଷ୍ଟ 10ରୁ 13 ତାରିଖ ପର୍ଯ୍ୟନ୍ତ ଭୁବନ ଢେଙ୍କାନାଳରେ ଦେଖିବାକୁ ପାଇବେ। ଏହାପରେ ଆପଣ ଅଗଷ୍ଟ 14ରୁ 19 ତାରିଖ ପର୍ଯ୍ୟନ୍ତ ଦଶହରା ପଡ଼ିଆ ଅନୁଗୁଳରେ ଦେଖିବାକୁ ପାଇବେ। ଏହାପରେ ଆପଣ ଅଗଷ୍ଟ 20ରୁ 23 ପର୍ଯ୍ୟନ୍ତ ଖମାର ଅନୁଗୁଳରେ ଦେଖିବାକୁ ପାଇବେ। ଏହାପରେ ଆପଣ ଅଗଷ୍ଟ 24ରୁ ଅଗଷ୍ଟ 27 ପର୍ଯ୍ୟନ୍ତ, 28 ପର୍ଯ୍ୟନ୍ତ ଆପଣ, ସରି, 27 ପର୍ଯ୍ୟନ୍ତ ଆପଣ ସାପଘୋରା ବଇଣ୍ଡା ଅନୁଗୁଳରେ ଦେଖିବାକୁ ପାଇବେ। ଅଗଷ୍ଟ 29ରୁ 31 ତାରିଖ ପର୍ଯ୍ୟନ୍ତ ବଇଁସିଙ୍ଗା କାମାକ୍ଷାନଗର ଢେଙ୍କାନାଳରେ ଦେଖିବାକୁ ପାଇବେ। ଏହାର ନୂତନ ଯାହାକି ନାଟକ ରହିଛି, ପ୍ରଥମଟି ହେଉଛି ତୋ ନାଁ ପାଖରେ ମୋ ନାଁ ଲେଖା, ଶୁଣ ହେ ରାମ କାହାଣୀ, ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦବୁ। ଏମିତି କିଛି ନାଟକ ରହିଛି, ଯାହାକି ଏହାର 6ଟି କ୍ୟାମ୍ପ ଷ୍ଟାର୍ଟ ହେବାକୁ ଯାଉଛି ଅଗଷ୍ଟ ମାସରେ, ଯାହାକି ଅଗଷ୍ଟ ମାସରେ ଯାତ୍ରା ବର୍ଷ 2026-27 ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।